ଗରିବ ପିଲାମାନେ ଶିକ୍ଷା ଅଧିକାରରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ପାରଦର୍ଶୀ ପୋର୍ଟାଲରେ ରାଜ୍ୟର ୭ ହଜାର ୨୦୦ରୁ ଅଧିକ ସ୍କୁଲ ମଧ୍ୟରୁ ମାତ୍ର ୩ ହଜାର ୯୭୨ ସ୍କୁଲ ପଞ୍ଜିକୃତ କରିଛନ୍ତି ଏବଂ ପୂର୍ବବର୍ଷ ୬ ହଜାରରୁ ଅଧିକ ସ୍କୁଲ ପଞ୍ଜିକୃତ ହୋଇଥିଲା, କିନ୍ତୁ ଏ ବର୍ଷ ପଞ୍ଜିକରଣ ସଂଖ୍ୟା ୪ ହଜାର ବି ଛୁଇଁଲା ନାହିଁ, ଯାହାଫଳରେ ଗରିବ ପିଲାମାନେ ଶିକ୍ଷା ଅଧିକାରରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଆସନ୍ତାକାଲି ଏ ସମ୍ପର୍କରେ ଅଭିଭାବକ ମହାସଂଘ ସରକାରଙ୍କ ନିକଟରେ ଅଭିଯୋଗ କରିବ। ସରକାର ଯଦି କିଛି ପଦକ୍ଷେପ ନ ନେଲେ ଓସେପା ଓ ନିର୍ଦ୍ଦେଶକଙ୍କ କାର୍ଯ୍ୟାଳୟରେ ତାଲା ପକାଇବାକୁ ଚେତାବନୀ ଦେଇଛି ସଂଘ। ସ୍ୱୀକୃତିପ୍ରାପ୍ତ ସ୍କୁଲ ଆରଟିଇରେ ପାଠ ନ ପଢ଼ାଇଲେ ସ୍କୁଲଗୁଡ଼ିକର ସିଓଆର୍ ଓ ଏନ୍ଓସି ବାତିଲ କରାଯିବା କଥା। ନିୟମ ଉଲ୍ଲଂଘନକାରୀ ସ୍କୁଲ ସରକାରଙ୍କ ସ୍ୱୀକୃତି ପାଇବା କଥା ନୁହେଁ। ୫ ବର୍ଷର ଆରଟିଇ ଡାଟା ନ ଦେଲେ ସ୍କୁଲ କେମିତି ସ୍ୱୀକୃତି ପାଉଛନ୍ତି ବୋଲି ଉଠିଲା ପ୍ରଶ୍ନ। ସେପଟେ ପାରଦର୍ଶୀ ପୋର୍ଟାଲରେ ସ୍କୁଲଗୁଡ଼ିକର ପଞ୍ଜୀକରଣ ପାଇଁ ଶେଷ ତାରିଖ ମାର୍ଚ୍ଚ ୩୦ ଯାଏଁ ଥିଲା, କିନ୍ତୁ ସ୍କୁଲଗୁଡ଼ିକ ଜାଣିଶୁଣି ବିଳମ୍ବ କଲେ, ଯେଉଁଥିପାଇଁ ପାରଦର୍ଶୀ ପୋର୍ଟାଲରେ ଆବେଦନ ସମୟରେ ପାଖ ସ୍କୁଲଗୁଡ଼ିକ ଦେଖାଇଲା ନାହିଁ। ଫଳରେ ପିଲା ଅନ୍ୟ ସ୍କୁଲ ଅପସନ୍ ନେଇଗଲେ। ମାତ୍ର 36,122 ପିଲା ଆବେଦନ କରିଛନ୍ତି। ଏବେ ସିଟ୍ 50,165 ଦେଖାଉଛି। ସେସବୁ ସିଟ୍ ଫାଙ୍କା ପଡ଼ିଲେ ଏହାକୁ ମ୍ୟାନେଜମେଣ୍ଟ ସିଟ୍ ଆକାରରେ ବହୁ ଅର୍ଥରେ ବିକିଦେବେ ବୋଲି ବଡ଼ ଅଭିଯୋଗ ହୋଇଛି।
ବର୍ତ୍ତମାନ ସୁଦ୍ଧା 3900 କେତେ ସ୍କୁଲ ଦେଖାଉଛନ୍ତି, ଆଉ 2000ରୁ ଉର୍ଦ୍ଧ୍ୱ ସ୍କୁଲ ସେ ପୋର୍ଟାଲରେ ଆସିଲେନି। ଆଜି ହେଉଛି ଶେଷ ତାରିଖ। ଯଦି ଆସିଲେନି, ଯଦି ସେ ସିଟ୍ରେ ଆବେଦନ କରିନପାରିଲେ, ତାମାନେ ସେ ସିଟ୍ ଖାଲି ପଡ଼ିବ। ସେ ସିଟ୍ ଖାଲି ପଡ଼ିଲେ ପ୍ରାଇଭେଟ୍ ସ୍କୁଲ ବାଲା ବିକିଦେବେ ସେ ସିଟ୍କୁ। ତେଣୁ ଏହା ଗୋଟେ ବିଧିବଦ୍ଧ ଷଡ଼ଯନ୍ତ୍ର, ଗରିବ ପିଲାମାନେ ପାଠ ନ ପଢ଼ିବା ପାଇଁ ଗୋଟେ ଷଡ଼ଯନ୍ତ୍ର, ଆଉ କ'ଣ।
ଯେତିକି ଗଭର୍ଣ୍ଣମେଣ୍ଟର ରେଜିଷ୍ଟର୍ଡ ସ୍କୁଲ, ରେଜିଷ୍ଟର୍ଡ ସିଟ୍ ମିଳିବା କଥା, ସେତିକି ସ୍କୁଲ ରେଜିଷ୍ଟ୍ରେସନ ହେଇନି କି ସେତିକି ସିଟ୍ ଆଭେଲେବୁଲ୍ ନାହିଁ। ଆମର ଗୋଟେ ଅବଜେକ୍ସନ୍ ହେଉଛି ସରକାରଙ୍କ ଉପରେ। ଯେଉଁ ଗାଇଡ଼ଲାଇନ୍ସ ଆପଣଙ୍କର ଥିଲା, ମାର୍ଚ୍ଚ 30 ଭିତରେ 6000 ସ୍କୁଲ ରେଜିଷ୍ଟ୍ରେସନ ହେଇଥାନ୍ତା, ସେ ସ୍କୁଲ ଷ୍ଟିଲ୍ ଏପ୍ରିଲ 20 ଯାଏ ଆଜି ଯାଏ ରେଜିଷ୍ଟ୍ରେସନ ହେଇନି କ'ଣ ପାଇଁ? ଯେଉଁ ପିଲାମାନେ ମାର୍ଚ୍ଚ 20ରୁ ଆପ୍ଲାଏ କରି ଆରମ୍ଭ କଲେଣି ଅନଲାଇନ୍ରେ, ସେମାନଙ୍କ ଆପ୍ଲାଏ ପରେ ପରେ ସ୍କୁଲ ଆଭେଲେବୁଲ୍ ହେଉଛି। ସେ ପିଲାମାନେ ନିୟରେଷ୍ଟ ସ୍କୁଲର ସିଟ୍ ମିସ୍ କରୁଛନ୍ତି, ଯାହାଫଳରେ ସେ ପିଲାମାନେ ସ୍କୁଲ ପାଇବାରୁ, ସିଟ୍ ପାଇବାରୁ ବଞ୍ଚିତ ହେଉଛନ୍ତି।